ଓଡ଼ିଶାରେ ସବୁ କଳାକାର ନିଷ୍ପତ୍ତି ନେଲେ ଅର୍ପିତା ସୋମେଶ ବାହାଘରକୁ ଯିବେ ନାହିଁ। ଦିନ 12 ତାରିଖ, ଗ୍ରହ ନକ୍ଷତ୍ର ସବୁ ଠିକ୍ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ କିଛି କଥାର ଅନ୍ତ ଘଟିବାକୁ ଯାଉଛି। ଏବେ କିଛି କଥା ଯେ କି ମିଡ଼ିଆ ସାମ୍ନାରେ ଚର୍ଚ୍ଚା ହେଉଛି। ରାତି ପାଇଲେ ସେଇ ଗୋଟିଏ କଥା, ଆଉ ସେ କଥା ଜମା ଥମିବାର ନାହିଁ। ଆମେ କହୁଛେ ସେଇ ଅର୍ପିତାଙ୍କ କଥା ଯେ କେତେ ଜଣଙ୍କୁ ପ୍ରେମ କରୁଥିଲେ, ଶେଷରେ କ'ଣ ନିଷ୍ପତ୍ତି ନେଲେ, କାହାକୁ ବାହା ହେଉଛନ୍ତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯେ ଜଣେ ନାରୀ ସେ 100 ଜଣଙ୍କୁ ଭଲ ପାଇପାରେ, 100 ଜଣଙ୍କ ମନ ନେଇପାରେ, ସେ କଥା ଆମେ କହୁନେ। 100 ଜଣଙ୍କୁ ଛାଡ଼ିକି, 99 ଜଣଙ୍କୁ ଛାଡ଼ିକି ଜଣଙ୍କୁ ବିବାହ କରିପାରେ, ସେ କଥା ଆମେ କହୁନୁ। ସେ କଥାର ମନର ରଜା ଆମେ ନୁହଁ। ଆମେ କହୁଛେ ଜଣଙ୍କୁ ଧୋକା ଦେବା, ଗାଁ ଘର ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଧୋକା ଦେବା, ସେଇ କଥା ଆମେ କହୁଛେ, ତାଙ୍କୁ ଲୁଟିବା। ଆମେ କହୁଛେ ହ୍ୟୁମାନ ସାଗର, ହ୍ୟୁମାନ ସାଗର ଲୁଟୁଥିଲେ, ଏ କଥା ଓଡ଼ିଶାବାସୀ ସବୁ ଜାଣି ସାରିଲେଣି। 4.5 କୋଟି ଲୋକ ଏ କଥା ଜାଣି ସାରିଲେଣି ଯେ ହ୍ୟୁମାନକୁ ଅର୍ପିତା କେମିତି ଲୁଟୁଥିଲେ। ରାତିରେ ଲୁଚି ଲୁଚି ଆସୁଥିଲେ, ହ୍ୟୁମାନ ସାଙ୍ଗରେ ରହୁଥିଲେ, ରାତ୍ରି ଯାପନ କରୁଥିଲେ, ସକାଳେ ଲୁଚି ଯାଉଥିଲେ। ଘରେ ପଚାରୁଥିଲେ, କହୁଥିଲେ ଯେ ମୁଁ ଯାଉଛି ଶୋକୁ। ଦର୍ଶକ ବନ୍ଧୁ, ସବୁ କଥାର ପୋଲିସ ତାର ଖୋଳତାଡ଼ କରୁଛି, ଆଉ ନିଶ୍ଚିତ ଭାବରେ ଏ କଥା ଠିକ୍ ସମୟରେ ଆବାଜ ଦେବ। ମହାପ୍ରଭୁ ଜଗନ୍ନାଥ ଅଛନ୍ତି ଓଡ଼ିଶାରେ ଆରାଧ୍ୟ ଦେବତା, ଦୋଷୀ ପ୍ରକୃତ ଦଣ୍ଡ ପାଇବା ଦରକାର। ଆଉ ଏ ପଇସା ନେଇ ସେ ସେଠି ବିରାଟ ଅଟ୍ଟାଳିକା କରିଛନ୍ତି, ବିରାଟ ଷ୍ଟୁଡ଼ିଓ କରିଛି ସୋମେଶ, ଆଉ ସେ ପଇସା କେଉଁଠୁ ଆସିଲା, ଏସବୁ କଥା ମଧ୍ୟ ପୋଲିସ ଖୋଳତାଡ଼ କରୁଛନ୍ତି। ଆଉ ଏସବୁ କଥା ଟିକିନିକି ଭାବରେ କମିଶନ ପୋଲିସ ଅନୁଧ୍ୟାନ କରୁଛନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥାକୁ ଆସିବା। କଥା ହେଉଛି ଅର୍ପିତା ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆମେ କହୁନେ, ଆମେ ଜାଣିନୁ, ସୂତ୍ରରୁ ପ୍ରକାଶ ଯେ ଆମେ ଜାଣିଥିଲେ ଅର୍ପିତାଙ୍କର 3 ଜଣ କି 4 ଜଣ କେତେ ଜଣ ଅଛନ୍ତି ଆମେ କହିପାରୁନେ, ଯାହା ଶୁଣିବା କଥା। ସୋମେଶକୁ ଭଲ ପାଉଥିଲେ, ସୋମେଶକୁ କଥା ଦେଇଥିଲେ, ହ୍ୟୁମାନକୁ ବି କଥା ଦେଇଥିଲେ। ହ୍ୟୁମାନକୁ କଥା ଦେବାର 3-4 ମାସ ମରିବା ମୃତ୍ୟୁ ପୂର୍ବରୁ ତାଙ୍କ ହାତ ଛାଡ଼ି ଦେଇଥିଲେ। କିନ୍ତୁ ସୋମେଶକୁ ଦେଖିଥିଲେ, ସୋମେଶ ସୁସ୍ଥ ସବଳ, ଇଏ ମରିଯିବେ, ଇଏ ବଞ୍ଚିବେନି, ତେଣୁ ଆକୁ କାହିଁକି ବାହାବି, ଏ ପ୍ରକାର ମନୋବୃତ୍ତି ଥିଲା କି ଅନ୍ୟ କିଛି ଥିଲା, ସେ କଥା କେବଳ ଅର୍ପିତା ହିଁ ଜାଣିବେ। ଏବେ କିନ୍ତୁ ନିଷ୍ପତ୍ତି ନେଇଛନ୍ତି ଯେ ମୁଁ ସୋମେଶକୁ ବାହା ହେବି। ଏ କଥା ଓଡ଼ିଶାବାସୀ ସବୁ ଜାଣିଛନ୍ତି ଆଗରୁ। ଏବେ ଏଇଟା ଗୋଟେ ନୂଆ କଥା ନୁହଁ। ସେଠୁ ଆଣୁଥିଲେ ହ୍ୟୁମାନଠୁ ପଇସା, ବ୍ଲାକମେଲ୍ କରି ଆଣୁଥିଲେ, ମୁଁ ତୁମକୁ ବାହା ହେବି, ତୁମର ଜୀବନସାଥୀ ହେବି, ଏ ପ୍ରକାର ମିଛ ପ୍ରତିଶ୍ରୁତି ଦେଉଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ମୁଁ ସୋମେଶକୁ ବିବାହ କରିବି। Bureau report, grand digital live.